ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଓଡ଼ିଆ ବ୍ୟାକରଣର ଲୋକବାଣୀ। ପ୍ରଥମ ଲୋକବାଣୀଟା ଦେଖନ୍ତୁ ଅଛି କ'ଣ? ଅକାଳେ ନିୟମ ନାସ୍ତି। ତ ଅସୁବିଧା ସମୟରେ ନିୟମ ମାନିବା ଅସମ୍ଭବ ହୋଇପାରେ। ତାପରେ ଅନ୍ଧ ପାଣି ବୋହିଲେ ତିନି ଜଣ କମେଇ। ଅଯୋଗ୍ୟ ଲୋକକୁ କାମ ଦେଲେ ଜଣଙ୍କ ଜାଗାରେ ତିନି ଜଣ ଲୋକ ଲୋଡ଼ା ହୁଅନ୍ତି। ଅନ୍ଧ ହାତୀ ଦେଖିବା। ଅନ୍ଧ ହାତୀର ଗୋଟିଏ ମାତ୍ର ଅଙ୍ଗକୁ ଛୁଇଁ ହାତୀ ଯେ ହାତୀ ସେହିପରି ବୋଲି କହିଥାଏ। ଅନ୍ଧ ହାତୀ ଦେଖିବା, ଏଇଟା ଗୋଟେ ମାନେ କ'ଣ ନା ଆମର ଅବିଶ୍ୱାସକର କଥା, ମାନେ ବିଶ୍ୱାସ ହେବ ନାହିଁ ଏ କଥାଟାକୁ ଶୁଣିଲେ। ଅଳସୁଆର ବାରବାଟୀ ଚାଷ, ଅଳସୁଆ ଲୋକ ବୃଥା ଗାଲୁ ମାରିବା। ଅଖ ବୁଲୁଥିଲେ ଚକ ବୁଲୁଥାଏ। ଏ ରୂଢ଼ିର ଅର୍ଥ ହେଉଛି ବୁଲି ପଡ଼ୁଥାଏ ପହି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ତ ଏ ରୂଢ଼ିର ଅର୍ଥ ହେଉଛି ଦୁନିଆ ଚିର ପରିବର୍ତ୍ତନଶୀଳ, ତେଣୁ ବିପଦ ଆପଦକୁ ଧୈର୍ଯ୍ୟ ସହକାରେ ମୁକାବିଲା କରିବା ଉଚିତ। ତାପରେ ରୂଢ଼ିଟା କ'ଣ ହେଇଛି ନା ଅଳସୁଆର ବାରବାଟୀ ଚାଷ, ଅଳସୁଆ ଲୋକ ବୃଥା ଗାଲୁ ମାରିବା। ତାପରେ କ'ଣ ଦେଇଛି ନା ଅରନ କରେ ବରନ କରେ ବସ୍ତର କରେ ହୀନ, ଅନ୍ନ ଦେହରେ ରଙ୍ଗ ଫୁଟାଏ। ତାପରେ ଅଜା ଘା ଦେଖି ହୁଏନି କି ଦେଖାଇ ହୁଏନି, ଅତି ଲଜ୍ଜାଜନକ କଥା। ତାପରେ ଅଛି ଅନ୍ତି ଛୁରୀ ତଣ୍ଟି କାଟେ, ନିଜର ଲୋକ ଶତ୍ରୁ ହେବା। ଅତିଭକ୍ତି ଚୋରର ଲକ୍ଷଣ। ଦେଖାଇ ହେବା ଢଙ୍ଗ। ଅର୍ଥକୁ ଅନର୍ଥର ମୂଳ, ମାନେ ଅର୍ଥ ସବୁ ଅନର୍ଥର ମୂଳ, ମାନେ ଟଙ୍କା ପଇସା ସବୁ ଗୋଳମାଳର ହିଁ ହେତୁ ହେଇଥାଏ, ମାନେ ଆରମ୍ଭ ହୋଇଥାଏ। ଅଗ୍ନି କି ପବନ ସାହା, ମାନେ କୌଣସି କାମ ଆରମ୍ଭ କରିଦେଲେ ସାହାଯ୍ୟ ମିଳେ। ଅଜଣା ଚାଉଳର ଭାତ ରାନ୍ଧିବା, ମାନେ ଅତି ସାଧାରଣ ବିଷୟରେ ନିଜର ଅଜ୍ଞତା ପ୍ରକାଶ କରିବା। ତାପରଟା ଅଛି କ'ଣ ନା ଅଦା ବେପାରୀର ଜାହାଜ ମୂଲ୍ୟଟା ପ୍ରାୟ ଟାଇମ୍ ପଡ଼େ ସବୁ ଏକ୍ଜାମରେ, ଅନଧିକାର ଚର୍ଚ୍ଚା। ଅପାଳକ ରାଇଜର ବିଜୁଳି ଲକ୍ଷେ ଟଙ୍କା, ଯେଉଁଠି ଯେଉଁ ଜିନିଷ ମିଳେ ନାହିଁ ସେଠି ସେଇ ବସ୍ତୁର ଆଭାସ ବି ମୂଲ୍ୟବାନ। ଅମୃତ ହାଣ୍ଡିରେ ବିଷ କଣିକା, ବିନ୍ଦୁଏ ବିଷ ବି ହାଣ୍ଡି ଅମୃତକୁ ନଷ୍ଟ କରିଦିଏ। ଅଧୁଆ ମୂଳା ଧୁଆ ମୂଳା ସବୁ ସମାନ, ଯେଉଁଠିକି ଭଲ ମନ୍ଦ କିଛି ବିଚାର କରାଯାଏ ନାହିଁ, ସବୁକୁ ସେମ୍ ବୋଲି ଭାବାଯାଏ। ତ ହେଉଛି ଅସଙ୍ଗରେ ସଙ୍ଗୀତା କାଠ ଘଣ୍ଟ ଲମ୍ବିତା, ମାନେ ମନ୍ଦ ଲୋକ ସଙ୍ଗେ ସଙ୍ଗେ ସଙ୍ଗ ହେଲେ ନିଜର ସମ୍ମାନ ନଷ୍ଟ ହୁଏ। ତାପରେ ଦେଇଛି ଅଣ୍ଟିରେ ଭୁଜା ଥିଲେ କେତେ କୁଆ ଆସିବେ, ମାନେ ଧନ ଥିଲେ ଲୋକର ଅଭାବ ନାହିଁ। ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ପାପଧନ ପ୍ରାୟଶ୍ଚିତରେ ଯାଏ। ଅଜାତିକି ବଣିଜ ଅଡ଼ୁଆ, ମାନେ ଯାହାର ଯେଉଁଥିରେ ଜ୍ଞାନ ନଥାଏ ସେ କାମ ଦେଲେ ସେ ଅପଦସ୍ଥ ହୁଏ। ଅଠା କାଠିରେ ପଡ଼ିବା, ହରଡ଼ ଘଣାରେ ପଡ଼ିବା, ସେ ଦୁଇଟାକ ସେମ୍, ଅଡ଼ୁଆରେ ପଡ଼ିବା। ଅନ୍ଧ ଥରେ ବାଡ଼ି ହଜାଏ, ମଣିଷ ଅଭିଜ୍ଞତାରୁ ସବୁକିଛି ଶିଖେ। ଅତି ପରିଚୟ ଗୌରବ ନଷ୍ଟ। ଅତ୍ୟଧିକ ବନ୍ଧୁତା ହାନିକାରକ। ଆ ବଳଦ ମତେ ବିନ୍ଧ, ବିପଦ ଡାକି ଆଣିବା। ଆଲୋ ସଖୀ ଆପଣା ମହତ ଆପେ ରଖି, ନିଜର ସମ୍ମାନ ନିଜ ହାତରେ। ଆୟ ଦେଖି ବ୍ୟୟ କର, ମାନେ ମିତବ୍ୟୟୀ ହେବା, ଅଳ୍ପ ଖର୍ଚ୍ଚ କରିବା। ଆଖିରେ ଧୂଳି ଦେବା, ଠକିବା। ତାର ଅଜାତିକୁ ମାନେ ଆଲ୍ଲା ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି, ମାନେ ଭଗବାନ ଦୟା କଲେ ମଣିଷର ସବୁ ଦୁଃଖ ଦୂର ହୋଇଯାଏ। ତାପରେ ଅଛି ଆପଣା ବୁଦ୍ଧିରେ ଠାକୁର, ପର ବୁଦ୍ଧିରେ କୁକୁର। ଆପଣା ବୁଦ୍ଧିରେ କାମ କରିବା ଉଚିତ, ମାନେ ଅନ୍ୟ ବୁଦ୍ଧିରେ ଗଲେ ବିପଦରେ ପଡ଼ିବା ବା କ୍ଷତି ହୋଇଥାଏ। ଆକାଶ କଇଁଆ ଚିଲିକା ମାଛ, ଅସମ୍ଭବ କଥା ସମ୍ଭବ। ଆଖୁ କିଆରିରେ ପଶିବା, କୌଣସି ମାନେ ନିଷ୍ପତ୍ତି ନ ନେଇପାରିବା। ଆଗତ ଚଢ଼େଇକୁ ବେସର ବଟା, ଅନିଶ୍ଚିତ ଫଳ ପାଇଁ ଆଗକୁ ତିଆର ହେବା। ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା, ସ୍ୱାବଲମ୍ବୀ ହେବା। ତାପରେ ଯେଉଁ ଉଣା ହିଡ଼ ଯେଉଁଠି ଉଡ଼ା ହିଣ ଯେଉଁଠି ଜଳ ଗଡ଼େ ସେଇଠି, ମାନେ ଦୁର୍ବଳତା ପରାଜୟର କାରଣ। ସେଟା ଉଡ଼ିଗଲା ଚଢ଼େଇର ପର ଗଣିବା। ତୀକ୍ଷ୍ଣ ମାନେ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି। ତାପରେ ଉଡ଼ି ନ ଜାଣି ପୋଷା ମାନିବା, ହାଣିବା ସରି ହାରିବା ଲୋକ ଶରଣ ପଶିବା। ତାପରେ ଦେଇଛି କ'ଣ ଉପର କେଡ଼େ ସୁନ୍ଦର ଭିତର ଅଙ୍ଗାର, ପୋଡ଼ା ଅଙ୍ଗାର। ଯେ ଉପର ମଧୁର କଥା କହି ଭିତରେ କପଟ କରୁଥିବା ଲୋକ। ଋଷି ଜଟା ଛିଣ୍ଡେଇବା, ଅତି ସହନଶୀଳ ଲୋକ ପକ୍ଷେ ଏଇଟା ସହିବା ଅସମ୍ଭବ। ତାପରେ ଏକ ହାତରେ ତାଳି ବାଜେ ନାହିଁ, କଳି ଦୁଇ ପକ୍ଷରୁ ଆରମ୍ଭ ହୋଇଥାଏ। ଏକା ମାଘରେ ଶୀତ ଯାଏନି, ଏକାଥରେ ସବୁ ସମସ୍ୟା ସମାଧାନ ହୁଏ ନାହିଁ। ଏ ବର୍ଷର ମଳୁ ଆର ବର୍ଷର ବୈଦ, ଅଭିଜ୍ଞତାରୁ ଶିକ୍ଷା ଲାଭ। ଏ ତୁଣ୍ଡରେ ଏକ ତୁଣ୍ଡରେ ଉଆ ଉଷୁନା, ମାନେ ଜଣଙ୍କ ମୁହଁରେ ଦୁଇଟି ବିପରୀତ କଥା। ଏ ମନ ଖୋଜେ ଯାହା, ଏ ମନ ହେଲେ ସମୁଦ୍ର ଶୁଖେ। ଏକତା ବଳରେ ଅସାଧ୍ୟ ମଧ୍ୟ ସାଧତା ମାନେ ସାଧ୍ୟ ହୋଇଥାଏ। ତ ହେଉଛି ଓଟ ମୁହଁରେ ଜିରା, ବେଶୀ ଲୋଡ଼ୁଥିବା ଲୋକକୁ କମ୍ ଦେବା। ତାପରେ ଦେଇଛି କ'ଣ ନା ଔଷଧ ରାଗରେ ତାଟିଆ କାମୁଡ଼ିବା, ଜଣଙ୍କ ବିରୋଧରେ କିଛି ନ କରିପାରି ଅନ୍ୟ ଉପରେ ଦାଉ ସାଧିବା। ଓ ଓଧ ସାଙ୍ଗେ ବଣଭୁଆ ବାଇ, ମାନେ ସମର୍ଥ ଲୋକ ସାଙ୍ଗେ ଅସମର୍ଥ ଲୋକ ବ୍ୟସ୍ତ ହେବା ବା ସାଥୀ ହେବା। ତାପରେ ଦେଇଛି କଥା ମାଜିଲେ ମୋଟ, ଗୋଟିଏ କଥାକୁ ଧରି ବସିଲେ ତାହା ବଡ଼ ହୁଏ। କାଠିକର ପାଠ, ଖୁବ୍ କଷ୍ଟସାଧ୍ୟ। ତାପରେ ଅଛି କାନ ମୁଣ୍ଡ ଆଉଁସି ଘରକୁ ଫେରିବା। ଏମିତି ଦେଖନ୍ତୁ ସବୁ ରୂଢ଼ି।
ତାପରେ ଦେଇଛି ଖଣ୍ଡା ଧାରରେ ଚାଲିବା ରୂଢ଼ି। ତାପରେ ଦେଇଛି ଖାଣ୍ଡା ଧାରରେ ଚାଲିବା, ନିୟମକୁ ମାନି ଚଳିବା। ଜାନ୍ ଯାଉ ମାନ ଥାଉ, ମନ ବା ଇଜ୍ଜତ ପ୍ରାଣଠାରୁ ଅଧିକ। ଧରାକୁ ସରାମଣିଆ ମାନେ ଗର୍ବରେ ଫୁଲି ଉଠିବା। ଧୀର କଥାରେ ବୈରୀ ବଶ ମାନେ ନମ୍ରତା ବଳରେ ମଣିଷ ସମସ୍ତଙ୍କୁ ନିଜର କରିଥାଏ। ମୁଣ୍ଡରେ କପଡ଼ା ମାନେ ପାଦରେ ତେଲ, ଅର୍ଥାତ ବୈଦ ସାଙ୍ଗରେ ହୋଇବ ଗେଲ, ଏ ଉଭୟ ସ୍ୱାସ୍ଥ୍ୟ ପାଇଁ ହିତକାରକ। ତାପରେ ଦେଇଛି ଯେମିତି ଠାକୁର ସେମିତି ପୂଜା ମାନେ ଗୁଣ ଘେନି ଆଧାର। ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର, ମାନେ ଯିଏ ଯେତେ ବହୁଦର୍ଶୀ ଓ ଅଭିଜ୍ଞ ସେ କାମରେ ସେତିକି ଅଧିକ ସଫଳ ପାଏ। ଭଲ କି ଦେଖନ୍ତୁ ରୂଢ଼ିଟା। ତାପରେ ଦେଇଛି ଯେ ଯେଉଁ ଗାତ ଖୋଳେ ସେ ସେଇ ଗାତରେ ପଡ଼େ, ମାନେ ପରର ଅନିଷ୍ଟ ଚିନ୍ତା କଲେ ନିଜର ଅନିଷ୍ଟ ହୋଇଥାଏ। ରାଗ ପରର ଚଣ୍ଡାଳ, ରାଗ ପରମ ଚଣ୍ଡାଳ, ମାନେ ରାଗ କଲେ ମଣିଷ କିଛି ଭଲ ମନ୍ଦ ଜାଣିପାରେ ନା। ଲିଆକୁ ଗୁଡ଼ ସାଥୀ, ଏକ ଦଳର ଲୋକ ପରସ୍ପରକୁ ସାହାଯ୍ୟ କରିବା। ଲୁଚିଛି ନା ଗୋଡ଼ ଦୁଇଟି ଦିଶୁଛି, ଯେତେ ଘୋଡ଼ାଇଲେ ବି ଦୋଷ ଧରାପଡ଼େ। ଶୋଇଲା ପୁଅର ଭାଗ ନାହିଁ, କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ, ସରି ହାରେ ନାହିଁ, ହାରିଯାଏ। ଶୋଇଲା ପୁଅର ଭାଗ ନାହିଁ, ଯିଏ ମାନେ କ'ଣ କର୍ମକୁଣ୍ଠ ମାନେ ଅଳସୁଆ ଲୋକ ସଦାସର୍ବଦା ଦୁଃଖ ପାଏ ବା ହାରିଯାଏ ଆଉ ସବୁ କାମରେ। ହଲିଲା ପାଣିରେ ଗୋଡ଼ ନ ଦେବା, ଗଣ୍ଡଗୋଳରେ ନ ପଶିବା। ହାତ ଅଳସେ ନିଶ ବଙ୍କା, ଅଳସୁଆ ଦୁଃଖ ପାଏ। ହାତ ମାପି ଚାଖଣ୍ଡେ ଚାଲ, ସାବଧାନ ହୋଇ କାମ କର। ସ୍ୱଭାବେ ସଭାରେ ହାଣ୍ଡି ଫାଟିବା ମାନେ ଗୁପ୍ତ କଥା ପ୍ରକଟ ହେବା। ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ, ସବୁ କାମ ସହଜରେ ହୁଏ ନାହିଁ। ସାତ ପାଞ୍ଚଙ୍କ ଡେଙ୍ଗା ଜଣଙ୍କର ବୋଝ, ସାତ ପାଞ୍ଚଙ୍କ ଠେଙ୍ଗା ଜଣଙ୍କର ବୋଝ। ମିଳିମିଶି କାମ କଲେ କାମ ସହଜରେ ସହଜ ହୋଇଯାଏ ବା କାମଟା।